Jay Jagannath, welcome to my channel Sneha's Kitchen. ଆଜି ଆମେ ବନେଇବା କଢ଼େଇରେ କଷ୍ଟାର୍ଡ ଫ୍ରୁଟ୍ କେକ୍। ତ ମିସ୍ ନକରି ରେସିପିଟିକୁ ନିହାତି ଦେଖନ୍ତୁ। ଏହି କେକ୍ଟି ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏହି କେକ୍ଟି ପୁରା ଏଗଲେସ୍ ଅଟେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସେଥିପାଇଁ ପ୍ରଥମେ ଆମେ ଗୋଟେ କେକ୍ ଟିନ୍ରେ ଟିକେ ଅଏଲ୍ ନେଇକି ଗୋଟେ ବ୍ରସ୍ ସାହାଯ୍ୟରେ ଭଲକି ଗ୍ରୀସ୍ କରିନେବା ଆଉ ସେଥିରେ କିଛି ମଇଦା ସ୍ପ୍ରିଙ୍କଲ୍ କରିବା ଆଉ ମଇଦାକୁ ଚାରିଆଡ଼ୁ ଭଲକି ଖେଳାଇ ନେବା। ମଇଦା ଦେବା ଦ୍ୱାରା କେକ୍ଟି ହେଇସାରିଲା ପରେ କେକ୍ ଟିନ୍ରୁ ବହୁତ ଇଜିଲି ବାହାରି ଯାଇଥାଏ। ତାପରେ ମୁଁ ଏଇଠି କିଛି ଟୁଟି ଫୁଟି ନେଇଛି। ଟୁଟି ଫୁଟିରେ କିଛି ମଇଦା ପକାଇକି ଭଲକି ଗୋଳେଇ ନେବା। ମଇଦା ଟୁଟି ଫୁଟିରେ ମିଶାଇବା ଦ୍ୱାରା ଟୁଟି ଫୁଟିକୁ ଯେତେବେଳେ ଆମେ ବେଟରରେ ପକାଇବା, ତାହା ତଳେ ବସିନଥାଏ। ଟୁଟି ଫୁଟି ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଥିଲେ ପକାଇବେ, ନଥିଲେ ନ ପକାଇ ମଧ୍ୟ ପାରନ୍ତି। ତ ଚାଲନ୍ତୁ, ତାପରେ ଆମେ ଗୋଟେ କଢ଼େଇକୁ ପ୍ରିହିଟ୍ କରିନେବା। ତ ସେଥିପାଇଁ କଢ଼େଇରେ ଗୋଟେ ଷ୍ଟାଣ୍ଡକୁ ଦେଇଦେବା ଆଉ କଢ଼େଇକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ପ୍ରିହିଟ୍ କରିନେବା। ତ ଚାଲନ୍ତୁ, ଆମେ କେକ୍ର ବେଟର୍ ପ୍ରସ୍ତୁତ କରିନେବା। ତ ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ଅଏଲ୍ ଦେଇଦେବା। ଆପଣ ଯେକୌଣସି ଚା ପିଆ କପ୍ ୟୁଜ୍ କରିପାରିବେ ମେଜରିଂ ପାଇଁ। ଆଉ ଏଇଠି ମୁଁ ହାଫ୍ କପ୍ ଦହି ନେଇଛି। ଆଉ ଏଇଠି ମୁଁ ଗୋଟେ କପ୍ ଚିନିକୁ ପାଉଡ଼ର କରିକି ନେଇଛି। ସବୁକୁ ଟିକେ ଭଲକି ଗୋଳେଇ ନେବା। ତାପରେ ମୁଁ ଏଇଠି 1.5 କପ୍ କ୍ଷୀର ନେଇଛି। ଟିକେ ଗୋଳେଇ ନେବା। ଆଉ ଏଇଠି ମୁଁ ହାଫ୍ କପ୍ କଷ୍ଟାର୍ଡ଼ ପାଉଡ଼ର ନେଇଛି। କଷ୍ଟାର୍ଡ଼ ପାଉଡ଼ରକୁ ମଧ୍ୟ ସବୁଥିରେ ଏମିତି ଭଲକି ଗୋଳେଇ ନେବା। ଦେଖନ୍ତୁ, ସବୁ ଭଲସେ ମିଶିଯାଇଛି। ତ ଏବେ ଆମେ ମଇଦାକୁ ପକାଇ ନେବା। ତ ମୁଁ ଏଇଠି 2 କପ୍ ମଇଦା ନେଇଛି। ମଇଦାକୁ ଏମିତି ଟିକେ ଚଲେଇକି ନେବେ ଆଉ ମଇଦାକୁ ଅଳ୍ପ ଅଳ୍ପ କରିକି ପକାଇକି ଏମିତି ମିଶାଇ ନେବା। ଏକାଥରକେ ସବୁ ମଇଦା ପକାଇବାନି। 2 କପ୍ ମଇଦା ପାଇଁ ମୁଁ ଏଇଠି 1.5 କପ୍ କ୍ଷୀର ୟୁଜ୍ କରୁଛି। ଏମିତି ଭଲକି ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୋର ମଇଦା ମଧ୍ୟ ସବୁଥିରେ ଭଲକି ମିଶିଯାଇଛି ଆଉ ବେଟର ମଧ୍ୟ ଭଲସେ ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, ବେଟର କନସିଷ୍ଟେନ୍ସି ମୋର ଏମିତି ରହିବା ଦରକାର। ୟାଠୁ ବେଶୀ ପତଳା କରିବେନି କି ବେଶୀ ମୋଟା ମଧ୍ୟ ଯେମିତି ହେବନି। ତାପରେ ଆମେ ସେଥିରେ ଟୁଟି ଫୁଟିକୁ ପକାଇ ନେବା। ଟୁଟି ଫୁଟିକୁ ମଧ୍ୟ ବେଟରରେ ମିଶାଇକି ଭଲକି ଗୋଳେଇ ନେବା। ତାପରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ soda ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଭାନିଲା ଏସେନ୍ସ ନେଇଛି। ସବୁକୁ ଭଲକି ମିଶାଇକି ଏମିତି ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୋର ବେଟର ପ୍ରସ୍ତୁତ ହେଇଯାଇଛି ବେକ୍ କରିବା ପାଇଁ। ତ ଏବେ ବେଟରକୁ ଆମେ କେକ୍ ଟିନ୍ରେ ନେଇ ନେବା।
ଗୋଟେ ସ୍ପେଚୁଲା ସାହାଯ୍ୟରେ ଏମିତି ଟିକେ ଭଲ କି ବେଟରକୁ ସେଟ୍ କରିନେବା। ଆଉ ଟିକେ ଭଲ ଦେଖାଯିବା ପାଇଁ ଉପରେ ଆଉ କିଛି ଟୁଟି ଫୁଟିକୁ ଏମିତି ପକାଇ ନେବା। ଆପଣମାନଙ୍କ ପାଖରେ ଯଦି ଟୁଟି ଫୁଟି ନଥାଏ, କିଛି ଡ୍ରାଏ ଫ୍ରୁଟ୍ସକୁ ବି ଏମିତି ଭଲ ଦେଖାଯିବା ପାଇଁ ଏଇଠି ପକାଇ ପାରିବେ। ଦେଖନ୍ତୁ, ଏବେ ମୋର କେକ୍ଟି ବେକ୍ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାକୁ ଆମେ ଟିକେ ଟ୍ୟାପ୍ କରିକି କଡ଼େଇରେ ଦେଇଦେବା। ଆଉ କଡ଼େଇ ମଧ୍ୟ ମୋର ଭଲସେ ପ୍ରି ହିଟ୍ ହେଇଯାଇଛି। ତ ସେଥିରେ ଆମେ କେକ୍ ଟିନ୍କୁ ରଖିଦେବା। କେୟାରଫୁଲି ରଖିବେ। ଲିଡ଼୍କୁ ବନ୍ଦ କରିଦେବା ଆଉ ଏହାକୁ ଆମେ 40ରୁ 50 ମିନିଟ୍ସ ପର୍ଯ୍ୟନ୍ତ ଏମିତି ବେକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 40 ମିନିଟ୍ସ ପରେ ମୋର କେକ୍ଟି ଉପରୁ ବହୁତ ଭଲସେ ଦେଖାହେଉଛି ଆଉ ବହୁତ ଭଲସେ ଫୁଲି ମଧ୍ୟ ଯାଇଛି। ତ ଚାଲନ୍ତୁ, ଚେକ୍ କରିନେବା କେକ୍ଟି ଆମର ଭଲସେ ଭିତରୁ ହେଇଛି କି ନାହିଁ। ତ ସେଥିପାଇଁ ଗୋଟେ ଷ୍ଟିକ୍ରେ କେକ୍ଟିକୁ ଆମେ ଚେକ୍ କରିନେବା ଭଲସେ ହେଇଛି କି ନାହିଁ। ଏଇଠି ମୁଁ ଗୋଟେ ଷ୍ଟିକ୍ ପୂରେଇକି ଦେଖୁଛି। ଦେଖନ୍ତୁ, ଷ୍ଟିକ୍ରେ ମୋର ଟିକେ ବି ବେଟର୍ ଲାଗୁନି, ମାନେ ମୋର କେକ୍ଟି ଭଲସେ ବେକ୍ ହେଇଯାଇଛି। ଦେଖନ୍ତୁ, ତାପରେ ମୁଁ କେକ୍ଟିକୁ ଥଣ୍ଡା ହେଲା ପରେ କେକ୍ ଟିନ୍ରୁ କାଢ଼ି ନେଇଛି। ଆଉ ଏବେ ମୁଁ ଗୋଟେ ପିସ୍ କାଟିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଏଇ କେକ୍ଟି ବହୁତ ହି ଟେଷ୍ଟି ଆଉ ବହୁତ ହି ସ୍ପଞ୍ଜି ବନିଥିଲା, ପୁରା ମାର୍କେଟ ଷ୍ଟାଇଲ୍ ହେଇଥିଲା। ଆପଣମାନେ ଦେଖନ୍ତୁ, କେକ୍ଟି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, କେକ୍ଟି କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଆଉ ଏଇ କେକ୍ଟି ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଏହାକୁ ଆପଣମାନେ ଥରେ ଘରେ ନିଶ୍ଚିତ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣମାନେ ଯଦି କେହି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।